ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ ମାମଲାରେ ବଡ଼ ବୟାନ ରଖିଛନ୍ତି ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମା। ସେ କହିଛନ୍ତି, ଚିନ୍ମୟୀ ତାଙ୍କ ଘରକୁ ଏକାଧିକ ଥର ଆସିଛନ୍ତି। ଥରେ ଘରକୁ ଖାଇବା ପାଇଁ ଆସିଥିଲା ବେଳେ ପାଠ ପଢ଼ିବା ପାଇଁ ଏକାଧିକ ଥର ଆସିଥିଲେ। ଏମିତିକି ସରସ୍ୱତୀ ପୂଜା ସମୟରେ ବି ଘରକୁ ଆସିଥିଲେ ବୋଲି କହିଛନ୍ତି ପ୍ରୀତିମାନଙ୍କ ମା। ଚିନ୍ମୟୀ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ଭୁବନେଶ୍ୱରରେ ରହି ପ୍ରସ୍ତୁତ କରିବା ପାଇଁ ତାଙ୍କ ପୁଅ ପ୍ରୀତିମାନ ଦେ ବିଜେପି ନଗର ଏକ ଭଡ଼ା ଘରେ ଖୋଜି ଦେଇଥିଲେ। ପୁଅର ଉଦାର ଏବଂ ପରୋପକାରୀ ଗୁଣ ଯୋଗୁଁ ଅଡୁଆରେ ଫସିଛନ୍ତି ବୋଲି କହିଛନ୍ତି ପ୍ରୀତିମାନଙ୍କ ମା। ପ୍ରୀତିମାନ ଏବଂ ଚିନ୍ମୟୀଙ୍କ ମଧ୍ୟରେ କେବଳ ଚିହ୍ନା ପରିଚୟ ଏବଂ ବନ୍ଧୁତ୍ୱର ସମ୍ପର୍କ ଥିଲା। ଘଟଣାର ତଦନ୍ତ କରାଯାଇ ସତ ସାମ୍ନାକୁ ଆସିବା ଦରକାର ବୋଲି ସେ କହିଛନ୍ତି। ଚିନ୍ମୟୀଙ୍କ ମୃତ୍ୟୁ ସମ୍ପର୍କରେ ସେ କହିଛନ୍ତି, କାହା ମନରେ କ'ଣ ଅଛି କହିବା ସମ୍ଭବ ନୁହେଁ। ତେବେ ଝିଅ କେଉଁଠି ରହୁଛି, କେମିତି ରହୁଛି, ତାହା ପରିବାର ଲୋକେ ଜାଣିବାର ଦରକାର ଥିଲା ବୋଲି କହିଛନ୍ତି ପ୍ରୀତିମାନଙ୍କ ମା। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣାରେ ସବୁଠି ଅଧିକ ଚର୍ଚ୍ଚାରେ ଅଛନ୍ତି ତାଙ୍କ ବନ୍ଧୁ ପ୍ରୀତିମାନ ଦେ। ବୁର୍ଲା ପାୱାର ଚ୍ୟାନେଲ ପାଖରୁ ପ୍ରୀତିମାନଙ୍କ ବାଇକ୍ ମଧ୍ୟ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମୁଁ ଜାଣିଛି ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ମୋ ପୁଅ, ମୁଁ କହିଲି ନା ଆପଣଙ୍କୁ, ଦୟାଳୁ, ପରୋପକାରୀ। ଆଉ ବର୍ତ୍ତମାନ ବି ଆପଣଙ୍କୁ ସିଏ ସବୁବେଳେ ଏକା ଯେହେତୁ ରହିଥିଲା, ସିଏ ଚାହିଁଛି ମୋତେ ଆଜି ମୋତେ ଏଠି ଟିକେ ନେଇଯା କି ମୁଁ ମେଡ଼ିସିନଟେ ନେଇ, ମୋ ପିଲା ସାହାଯ୍ୟ କରିଛି। ଆଉ ସିଏ ଯେଉଁ ଆଲିଗେସନ୍ କରୁଛନ୍ତି, ମୁଁ ଆଉ କ'ଣ କହିବୁ? ଆମେ ଏତିକି କହିବୁ, ଆଇନ ତା ବାଟରେ ଯାଉ, ଫୁଲ୍ ଇନଭେଷ୍ଟିଗେସନ୍। କାଲି ତ ଆପଣ ଦେଖିଲେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ହେଲା। ଯେଉଁ ପରୋପକାରର ଫଳଟା ମୋ ପିଲା ଆଜି ଭୋଗୁଛି। ଯଦି ତାକୁ ସେ ଘର ଭଡ଼ା ଦେଇ ନ ରଖିଥାନ୍ତା କି ତାକୁ ସାହାଯ୍ୟ ନ କରିଥାନ୍ତା, ତାହେଲେ ମୋ ପିଲାର ନାଁ ଉଠି ନଥାନ୍ତା। ଆଜି ସେ ସାହାଯ୍ୟ କରିଛି, ତାକୁ ରଖିଛି ବୋଲି ମୋ ପିଲାର ନାଁଟା ଉଠିଲା। ସେତେବେଳେ ତା ମା ଯୋଉ ଆଲିଗେସନ କରୁଛନ୍ତି, ଗୋଟେ ଗ୍ରୋନଅପ୍ ଝିଅ ଯୋଉ ବାହାରେ ଆସିକି ରହିଲା, ମାଙ୍କର ବି କର୍ତ୍ତବ୍ୟ ମୋ ଝିଅଟା କେମିତି ଅଛି, କ'ଣ ଅଛି, କୋଉଠି ଅଛି, କୋଉ ପରିବେଶରେ ଅଛି, କାହା ସହିତ ଯାଉଛି। ସିଏ ବି ଦିଟା ତ ଆସିକି ଦେଖିଲେନି ମୋ ପିଲା କେମିତି ଅଛି, କ'ଣ ଅଛି। ଏଇନା ଉପକାର ସରିଲା ପରେ ମୋ ପିଲାକୁ ସେ ମାରିଲା। ଯଦି ସେ ମାରିବାର ଥାନ୍ତା, ଏଠି ପାଇଁ ଏକୁଟିଆ ସେ ଥିଲା। ଆମେ ସେଗୁଡ଼ାକୁ, ଆଜ୍ଞା ଶୁଣନ୍ତୁ, ଆମେ ଏତେ ଭିତରକୁ ଯାଉନୁ କି କହୁନୁ। ଆଉ କ'ଣ କହିବୁ? ଆମେ ଏହା ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସତ କଥାଟା ସତ ପଦାକୁ ଆସୁ।
ଚିନ୍ମୟୀ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନୋଟି ଟିମ୍ ଗଠନ କରି ତଦନ୍ତ ଚାଲିଥିବା ବେଳେ ଆଜି ଗୋଟିଏ ଟିମ୍ ଭୁବନେଶ୍ୱର ବିଜେପି ନଗରରେ ଛାନଭିନ କରିଛି। ସୂଚନା ଅନୁସାରେ ଏହି ଘରେ ଭଡ଼ାରେ ରହୁଥିଲେ ମୃତ ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ସୂଚନା ଅନୁସାରେ ଏହି ଭଡ଼ା ଘରୁ ଚିନ୍ମୟୀଙ୍କ ପାଇଁ ଖୋଜି ଦେଇଥିଲେ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ସେପଟେ ସାମ୍ନାକୁ ଆସିଛି ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ଶେଷ ଚାଟ୍। ମାଙ୍କ ସହ କଥା ହୋଇଥିଲେ ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ ସାମିଲ ହେବା ପରେ କଥା ହୋଇଛନ୍ତି ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ କିଛି ଫଟୋ ପ୍ରୀତିମାନଙ୍କୁ ପଠାଇଥିଲେ ଚିନ୍ମୟୀ। ରାତି 9ଟାରେ ସେ ବସ୍ରେ ଘରକୁ ଆସିଥାନ୍ତେ। ଏହା ପୂର୍ବରୁ ସନ୍ଧ୍ୟାରେ ମାଙ୍କ ସହ ଚିନ୍ମୟୀ କଥା ହୋଇଛନ୍ତି। ରାତି 9ଟାରେ ସୁଶ୍ରୀ ବସ୍ର 8 ନମ୍ବର ସ୍ଲିପରରେ ବସି ଘରକୁ ଆସିଥାନ୍ତେ ବୋଲି ଲେଖିଛନ୍ତି ଚିନ୍ମୟୀ।